କଟକରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସଟଡାଉନ। କଟକ ସହରରେ କରୋନା ସଂକ୍ରମଣ ବଢୁଥିବାରୁ ସିଏମସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏ ସମୟ ଭିତରେ କଣ୍ଟାକ୍ଟ ଟ୍ରେସିଂ ଅଧିକରୁ ଅଧିକ ହୋଇପାରିବ। ତେବେ ସଟଡାଉନ ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ଆଉ ଟ୍ରାଫିକ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ଦାସ, କଟକ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜୟ, କିଭଳି ଦେଖୁଛନ୍ତି କଟକରେ କଟକଣାକୁ?
କଟକର ଯେଉଁ ସଟଡାଉନ ଅବଧି ନିଶ୍ଚିତ ଭାବରେ ସିଏମସି ତ ବଢ଼େଇଛି, 10 ତାରିଖ ପର୍ଯ୍ୟନ୍ତ ସିଏମସି ଅବଧି ବଢ଼େଇଛି ଏବଂ ସେଥିପାଇଁ ଯେଉଁ କଣ୍ଟାକ୍ଟ ଟ୍ରେସିଂଠୁ ଆରମ୍ଭ କରିକି ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଯଦି କଟକର ସମସ୍ତ ମୁଖ୍ୟ ରାସ୍ତାକୁ ଆମେ ଦେଖିବା ବା ବିଭିନ୍ନ ଯେଉଁ ଚେକିଂ ପୋଷ୍ଟ ଗୁଡ଼ା ଦେଖିବା, ସେଠି ପୋଲିସର ସ୍ୱତନ୍ତ୍ର ଭାବରେ ନଜର ଦିଆଯାଇଛି ଯେ ଏଇ ସଟଡାଉନ ସମୟରେ ଗତିବିଧି ଯେମିତି ଟିକେ ନିୟନ୍ତ୍ରିତ ରହିବ, କମ୍ ଲୋକ ଆତଯାତ କରିବେ। ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ କହିବି ସ୍ମୃତିଲଗ୍ନା ଯେ 10 ତାରିଖ ପର୍ଯ୍ୟନ୍ତ ସିଏମସିର ଯେଉଁ ସଟଡାଉନ ରହିଛି, ତାପରେ ରାଜ୍ୟ ସରକାରଙ୍କର ସାପ୍ତାହିକ ଶନିବାର ରବିବାର ପଡ଼ୁଛି। ତେଣୁ କଟକରେ ଗତ ଶନିବାର ଠାରୁ ଏ ଶନିବାର ରବିବାର ପର୍ଯ୍ୟନ୍ତ ସଟଡାଉନ ଗୋଟେ ବଡ଼ ଲମ୍ବା ସମୟ ପାଇଁ ରହିଛି ସଟଡାଉନ। ସେଥିପାଇଁ ବିଭିନ୍ନ ସ୍ଥାନରେ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁମାନେ ସିଏମସିର ଅଧିକାରୀ, ସମସ୍ତେ ବୁଲାବୁଲି କରିକି ନଜର ରଖୁଛନ୍ତି ଯେ କଟକରେ ଯେମିତି ସଂକ୍ରମଣର ଚେନ୍ ଆଉ ନ ବଢ଼େ ବା ନିୟନ୍ତ୍ରଣକୁ ଆସେ। ଖୁସିର କଥା ହେଉଛି ଯେ ପ୍ରଥମ ଶନିବାର ରବିବାର ପରେ ପରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଥିଲା କଟକରେ, ତାହା ଏବେ ଟିକେ ନିୟନ୍ତ୍ରଣକୁ ଆସୁଛି। କାରଣ 3 ଦିନ ହେଲାଣି ଯେଉଁ ସଂଖ୍ୟା ରହିଛି, ସଂକ୍ରମିତଙ୍କ ସଂଖ୍ୟା, ତା ପ୍ରାୟତଃ କମି କମି ବର୍ତ୍ତମାନ ଗୋଟେ ପ୍ରକାର କହିବା 10, 8, 7 ଆ ଭିତରେ ରହୁଛି। ଗୋଟେ ସମୟରେ ତ ଗୋଟେ ଗୋଟେ ଦିନରେ 98, 97, 100 ପର୍ଯ୍ୟନ୍ତ କଟକରୁ ବାହାରୁଥିଲେ, ହସ୍ପିଟାଲରୁ ବହୁ ସଂଖ୍ୟାରେ ବାହାରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ମୃତିଲଗ୍ନା, ଯଦି ସମୟ କଥା ମୁଁ କହିବି, ତାହେଲେ କଟକରେ ସଟଡାଉନର ଯଦି କହିବା ଟିକେ ନିଶ୍ଚିତ ଭାବରେ ସୁଫଳ ପଡ଼ିବା ଆରମ୍ଭ କହିଛି। କଟକର ସିଏମସି କମିଶନର ଏକଥା କହୁଛନ୍ତି, ଜିଲ୍ଲାପାଳ ଏକଥା କହୁଛନ୍ତି ଯେ ଆମକୁ ଟିକେ ଧୈର୍ଯ୍ୟର ସହିତ ସଟଡାଉନକୁ ସାମ୍ନା କରିବାକୁ ପଡ଼ିବ।
ନିହାତି ସଟଡାଉନର ନିହାତି ଅଜୟ, ସଟଡାଉନର ସକାରାତ୍ମକ ଦିଗ ରହିଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଯଦି ସଟଡାଉନ କଟକଣାକୁ ସମସ୍ତେ ପାଳନ କରନ୍ତି, ନିଶ୍ଚିତ ଭାବରେ ସ୍ଥିତି ସୁଧୁରିବ ଏବଂ କଟକରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ମଧ୍ୟ ରହିଛି। ଏ ପରିପ୍ରେକ୍ଷୀରେ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ ସବୁ ଗାଡ଼ି ବର୍ତ୍ତମାନ ଚେକିଂ କରାଯାଇଛି, ଆପଣଙ୍କ ପଛପଟେ ମଧ୍ୟ କିଛି ଗାଡ଼ି ଚେକ୍ କରାଯାଉଛି, ତେବେ ଏଭଳି ଏକ କ୍ଷେତ୍ରରେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ରହୁଛି ତ, ବାଇକ୍ରେ କେତେ ଜଣ ଯାଉଛନ୍ତି, ଏସବୁ କଥାକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି କି?
ଯେଉଁମାନେ ଯାଉଛନ୍ତି, ଏଇଟା ମୁଁ ଆପଣଙ୍କୁ କହି ରଖେ ଯେ ଭୁବନେଶ୍ୱର ଯିବା ପାଇଁ ଏଇଟା ତ୍ରିଶୂଳିଆ ବାଟେ ଗୋଟେ ମୁଖ୍ୟ ରାସ୍ତା। ପୋଲିସ ଭାଇମାନେ ସମସ୍ତଙ୍କୁ ଗୋଟିଏ କଥା ଲକ୍ଷ୍ୟ କରୁଛନ୍ତି ଯେ ମାସ୍କ ସମସ୍ତେ ପିନ୍ଧିଛନ୍ତି କି ନାହିଁ। ଗାଡ଼ିରେ ସିଙ୍ଗିଲ ରାଇଡ୍ ପ୍ରାୟ ରହିଛି। ଅତି ବହୁତ ଜରୁରୀ ଯେଉଁମାନେ ସେମାନେ ଯାଉଛନ୍ତି, ହେଲମେଟ୍ ଉପରେ ଏବଂ ଅନ୍ୟାନ୍ୟ କାଗଜପତ୍ର ଉପରେ ଯେତେଟା ଗୁରୁତ୍ୱ ନ ଦିଆଯାଉଛି, ତାଠୁ ବେଶୀ ଗୁରୁତ୍ୱ ଦିଆଯାଉଛି ସେମାନଙ୍କର ପର୍ପସ୍ ଉପରେ ଏବଂ ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ, କୋଭିଡ ନିୟମ ଅନୁସାରେ ସେମାନେ ଅଛନ୍ତି କି ନାହିଁ। ତେଣୁ ପୋଲିସ ଭାଇମାନେ ଏ କଥାକୁ ଗୁରୁତ୍ୱ ଦେଉଛନ୍ତି ଯେ ଅଯଥା କେହି ବୁଲାବୁଲି କରିବା ପାଇଁ ସହରରେ ବାହାରନ୍ତୁ ନାହିଁ। ମେଡ଼ିକାଲ ପର୍ପସ୍ ହେଉ, ଅତ୍ୟାବଶ୍ୟକ ସେବା ହେଉ କିମ୍ବା କୌଣସି ପ୍ରକାର ମାର୍କେଟିଂ କାମରେ ଅତି ଜରୁରୀ ଯାହାର ସେ ଯାଉଛି, ତାହେଲେ ସେମାନଙ୍କୁ ଅନୁମତି ଦିଆଯାଉଛି। ନହେଲେ କାଗଜପତ୍ର ସେମାନଙ୍କର ପୋଲିସ ଭାଇମାନେ ଦେଖୁଛନ୍ତି, ଆବଶ୍ୟକ ପଡ଼ିଲେ ତାଙ୍କର କାଗଜପତ୍ର ତନ ତନ କରି ଚେକ୍ କରାଯାଉଛି।
ନିହାତି ଭାବରେ ଅଜୟ, ଇଏ ହେଉଛି ସନ୍ତୁଷ୍ଟକର ଚିତ୍ର।
ସନ୍ତୁଷ୍ଟ ହେଲେ ଯାଇ ବରିଷ୍ଠ ଅଧିକାରୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଟ୍ରାଫିକର କୁହନ୍ତୁ, ପୋଲିସର କୁହନ୍ତୁ,
ଯେଭଳି ଭାବରେ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି, ପୋଲିସ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରିଛି ଏବଂ ଏ ସହଯୋଗରେ ହିଁ ଏ ଯେଉଁ ବିପତ୍ତି ରହିଛି ତାର ମୁକାବିଲା କରାଯାଇପାରିବ।